ଆନ୍ଧ୍ର ଓଡ଼ିଶା ସୀମାରେ ବଡ଼ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟପ୍ ମାଓ ନେତା ହିଡମା ନିହତ ସୂଚନା। ମୁଣ୍ଡ ଉପରେ ଥିଲା କୋଟି ଟଙ୍କାର ପୁରସ୍କାର। ଅନ୍ୟ 5 ମାଓବାଦୀ ମୃତ। ଆଲୁରି ସୀତାରାମାରାଜୁ ଜଙ୍ଗଲରେ କମ୍ବିଂ ଅପରେସନ ଜୋରଦାର। ବୁଲିଲା ବୁଲଡୋଜର, ମାଟିରେ ମିଶୁଛି ସାଲିଆ ସାହି। ରାଜଧାନୀରେ ସବୁଠୁ ବଡ଼ ଉଚ୍ଛେଦ ଅଭିଯାନ। ରାସ୍ତା ନିର୍ମାଣ ପାଇଁ 521 ଘରକୁ ଭାଙ୍ଗିବାକୁ ଟାର୍ଗେଟ। ଜଗିଛନ୍ତି 7 ପ୍ଲାଟୁନ୍ ପୋଲିସ। ପୂର୍ବରୁ ଭଙ୍ଗାଯାଇଛି 100ରୁ ଉର୍ଦ୍ଧ୍ୱ ଘର। ଭୁବନେଶ୍ୱରରେ ଦୁଇଦିନିଆ ଜିଲ୍ଲାପାଳ ଏବଂ ଏସ୍ପି ସମ୍ମିଳନୀ ଲୋକସେବା ଭବନ କନଭେନସନ ହଲ୍ରେ ଉଦ୍ଘାଟନ। ଶାସନ ବ୍ୟବସ୍ଥା ଅଧିକ କ୍ରିୟାଶୀଳ କରିବାକୁ ଗୁରୁମନ୍ତ୍ର ଦେଉଛନ୍ତି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ଉନ୍ନୟନ କମିଶନର ବି ଉପସ୍ଥିତ। ଦିଲ୍ଲୀ କାର ବିସ୍ଫୋରଣ ମାମଲାରେ ସାମ୍ନାକୁ ଆସିଲା ଆତଙ୍କୀ ଉମରର ନୂଆ ଭିଡିଓ। ବ୍ଲାଷ୍ଟ ପୂର୍ବରୁ ରେକର୍ଡ କରିଥିଲା ଭିଡିଓ। କହିଥିଲା ସୁଇସାଇଡ୍ ବମ୍ବିଂ ଇସଲାମରେ ଶହୀଦର ପରିଚୟ। ଅଲଫଲାହା ଅଫିସ ସମେତ 25ଟି ସ୍ଥାନରେ ଇଡି ରେଡ୍। ଜନ୍ମମାଟି ଟିଟଲାଗଡ଼ ଅଭିମୁଖେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପାର୍ଥିବ ଶରୀର। ଆଜି ହେବ ଶେଷକୃତ୍ୟ। ଗତକାଲି ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ। ଏପଟେ ମୃତ୍ୟୁ ପଛରେ ଦାୟୀ କିଏ? ମା ଆଣିଲେ ବଡ଼ ଅଭିଯୋଗ। କହିଲେ ଦେହ ଖରାପ ସତ୍ତ୍ୱେ ଷ୍ଟେଜ୍ ଶୋକୁ ନେଉଥିଲେ। ପୁଅର ମୃତ୍ୟୁ ପାଇଁ ଯିଏ ଦାୟୀ ତାକୁ ଧରାଯାଉ। ଏବଂ ନୂଆ କଂସ ହେଲେ ସୁଶୀଲ ମେହେର। 3 ବର୍ଷ ପାଇଁ ବରଗଡ଼ ଧନୁଯାତ୍ରା ମହୋତ୍ସବରେ କଂସ ଭୂମିକାରେ କରିବେ ଅଭିନୟ। ଆବେଦନ କରିଥିଲେ 44 କଳାକାର। ଅଡିସନରେ ଭାଗ ନେଇଥିଲେ 36 ଜଣ।